ବଜା ଫିଡିକି ବଜା, ଢୋଲ ମହୁରି ବଜା, ଖୋଜା ଖୋଜା ପଡ଼ିଛି ଖୋଜା, ଚାହିଁଛୁ ଆମେ ପରଜା। ହେ ବଜା ବଜା ଫିଡିକି ବଜା, ଢୋଲ ମହୁରି ବଜା, ଏ ଖୋଜା ଖୋଜା ପଡ଼ିଛି ଖୋଜା, ଚାହିଁଛୁ ଆମେ ପରଜା। ଆରେ ଦୁଲୁ ଦୁଲୁ ଆମ ହୃଦ ସ୍ପନ୍ଦନ, ନୟନ ପିତୁଳି ସେ ପ୍ରାଣଧନ, ଦେଖିବାକୁ ତାକୁ ମନ ଉଛନ, ଦର୍ଶନରେ ଅଛି କି ଆକର୍ଷଣ। ଆଜି ଗାଁରୁ ସହର ଖୋଜ ଖୋଜ, ବଜାରେ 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 ଆସୁଛି ନବୀନ ରଜା। ହେ ବଜାରେ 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 ଆସୁଛି ନବୀନ ରଜା। ଯାର ଧଳା ପାଇଜାମା ସେମିତି ରହିଛି, କଳା ଦାଗ ଲାଗି ନାହିଁ, ଟିକିଏ କଳା ଦାଗ ଲାଗି ନାହିଁ। ଆମ ମୁଖ୍ୟମନ୍ତ୍ରୀ ପରି ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀଟିଏ ନାହିଁ, କୋଉଠି ମୁଖ୍ୟମନ୍ତ୍ରୀଟିଏ ନାହିଁ। ବୁଢ଼ୀ ମା ଡାକେ ଧନ ଧନ ବୋଲି, ବୁଢ଼ା ବାପା ଝୁରୁଥାଏ, ହଁ ବୁଢ଼ା ବାପା ଝୁରୁଥାଏ। ନିଜ ପୁଅ ସିନା ହାତ ଛାଡ଼ି ଦିଏ, ନବୀନ କୋଳେଇ ନିଏ, ତାକୁ ନବୀନ କୋଳେଇ ନିଏ। ହୁଳହୁଳି ଦିଅ ଶଙ୍ଖ ବଜେଇ, ସମୟଟା ଧୀରେ ଆସେ ପାଖେଇ, ରଙ୍ଗ ଅବିରକୁ ଦିଅ ଉଡ଼େଇ, ଫୁଲ ବରସୁଛି ମାଟିକୁ ଛୁଇଁ, ମଞ୍ଚ ଦୁଲୁକୁଛି ନିଅ ମଜା ମଜା। ବଜାରେ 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 ଆସୁଛି ନବୀନ ରଜା। ହେ ବଜାରେ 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 ଆସୁଛି ନବୀନ ରଜା।
ସୁଚାରୁ ରୂପେ ପାଳନ କରାଯାଇପାରିବ, ସେଥିପାଇଁ ମୁଁ ସଦାବେଳେ ପ୍ରଯତ୍ନ କରିବି ଏବଂ ମୋ ପରିବାରର 24 ଜଣ ଭାଇ ଭଉଣୀ ଏଠି ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା ରୂପେ ଅଛନ୍ତି ମୋ ଆଗରେ, ସେମାନଙ୍କ କଥାକୁ ମୁଁ ସର୍ବାଗ୍ରେ ପ୍ରାଥମିକତା ଦେବି ଏବଂ ଆମର ଜିଲ୍ଲାପାଳ ମହୋଦୟା, ଏଡିଏମ୍, ପିଡି ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ନେଇ ନୟାଗଡ଼ ସ୍ୱପ୍ନ ଦେଖିଥିଲେ ଆମେ, ତାକୁ କିଭଳି ସାକାର ହେବ, ଜିଲ୍ଲା ପରିଷଦ ଓଡ଼ିଶାରେ ନୟାଗଡ଼ ଜିଲ୍ଲା ପରିଷଦ କିଭଳି ଏକ ନମ୍ବର ହେବ, ସେଥିପାଇଁ ମୁଁ ମୋ ସମସ୍ତ ଚେଷ୍ଟା କରିବା ପାଇଁ ଆଜି ଆପଣଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ହେଉଛି ଏବଂ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ଆଜିର ଦିନରେ ମୋର କାମନା।
ରହିବେ ନାହିଁ ରେ ବିରୋଧୀ କେହି, ମାଉସୀ କୁହନ୍ତି ନା ଯା ନା ଯା। ବଜାରେ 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 ଆସୁଛି ନବୀନ ରଜା। ହେ ବଜାରେ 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 ଆସୁଛି ନବୀନ ରଜା। ବଜାରେ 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 ଆସୁଛି ନବୀନ ରଜା। ବଜାରେ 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 ଆସୁଛି ନବୀନ ରଜା। ବଜାରେ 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 ଆସୁଛି ନବୀନ ରଜା। ବଜାରେ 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 ଆସୁଛି ନବୀନ ରଜା। ବଜାରେ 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 ଆସୁଛି ନବୀନ ରାଜା।
ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଏହି ପଦ ପାଇଁ ମନୋନୀତ କରିଥିବାରୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଜିଲ୍ଲାର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ ଡକ୍ଟର ଅରୁଣ କୁମାର ସାହୁ, ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ବା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଆମର ଜିଲ୍ଲା ସଭାପତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଯେଉଁ ଗୁରୁଦାୟିତ୍ୱ ମୋତେ ଅର୍ପଣ କରାଯାଇଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ସେ ଗୁରୁଦାୟିତ୍ୱ ନିର୍ବାହ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଜି ଦିନରେ ମୁଁ କାମନା କରୁଛି।
ନୟାଗଡ଼ ଜିଲ୍ଲାର କ'ଣ ଲକ୍ଷ୍ୟ ରହିବ ବିକାଶ?
ନୟାଗଡ଼ ଆପଣମାନେ ଜାଣିଛନ୍ତି, ଯେଉଁ ସ୍ୱପ୍ନ ନେଇ 92 ମସିହାରେ ନୟାଗଡ଼ ଜିଲ୍ଲା ତିଆରି ହେଇଥିଲା, ତାର ଯାହା ଅଭାବ ଅସୁବିଧା ରହିଛି ତାକୁ ନୟାଗଡ଼ ଜିଲ୍ଲା ପରିଷଦ ଯେଉଁ ଏ ବର୍ଷ ଗଠନ କରାଯାଇଛି, ଯେଉଁ ଭାଇ ଭଉଣୀମାନେ ମୋ ସାଙ୍ଗରେ ଆଜି ଓଥ୍ ନେଇଛନ୍ତି, ଏମାନଙ୍କୁ ନେଇ, ଜିଲ୍ଲା ପ୍ରଶାସନକୁ ନେଇ ଏବଂ 4 ଜଣ ବିଧାୟକ, ସେ ଭିତରୁ ଆମର ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଅଧିନାୟକତ୍ୱରେ ଆମେ ଏ ଜିଲ୍ଲାକୁ ଆହୁରି ଆଗକୁ ଉନ୍ନତିର ସୋପାନରେ ନେବା ପାଇଁ ପ୍ରଚେଷ୍ଟା କରିବୁ।